ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଅଗଷ୍ଟ ମାସ 21 ତାରିଖ ଶନିବାର, ସିଂହ ମାସ 5 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଶ୍ରବଣ ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ସୌଭାଗ୍ୟ ଯୋଗ ଦିବା 12ଟା 54 ମିନିଟ୍ ଗତେ ଶୋଭନ ଯୋଗ, ଗରକରଣ ସକାଳ 7ଟା 53 ମିନିଟ୍ ଗତେ ବାଣିଜ୍ୟକରଣ। ବୃଷ, ସିଂହ, କନ୍ୟା ରାଶିର ଘାତବାର, ସିଂହ ରାଶିର ଘାତଚନ୍ଦ୍ର। ବିରି ଜାତୀୟ ଦ୍ରବ୍ୟ ନ ଖାଇଲେ ଭଲ। ରାତି 7ଟା ପରେ ଆମିଷ ତୈଳ ନ ଖାଇଲେ ଭଲ। ଯୋଗିନୀ ପଶ୍ଚିମେ ସନ୍ଧ୍ୟା 7ଟା ପରେ ବାୟବ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଚତୁର୍ଦ୍ଦଶୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ପ୍ରାପ୍ତ 5ଟା 32 ମିନିଟରୁ 7ଟା 6 ମିନିଟ୍, ଦିବା 4ଟା 32 ମିନିଟରୁ ସନ୍ଧ୍ୟା 6ଟା 7 ମିନିଟ୍, ଦିବା 1ଟା 24 ମିନିଟରୁ ଦିବା 2ଟା 58 ମିନିଟ୍। ପର୍ବଦିନ ଶିବ ଚତୁର୍ଦ୍ଦଶୀ ଓ ବେଢ଼ା ପରିକ୍ରମା। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଏକ ମଜା ଓ ଆନନ୍ଦର ପରିପୂର୍ଣ୍ଣ ଦିନ ହେବ। ଯେହେତୁ ତୁମେ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିବ, ତୁମର ଅବାସ୍ତବ ଯୋଜନାଗୁଡ଼ିକ ତୁମର ଧନକୁ ନଷ୍ଟ କରିପାରେ। ପାରିବାରିକ ସାମ୍ନାରେ କିଛି ଅସୁବିଧା ହୋଇପାରେ, କିନ୍ତୁ ପରିବାରର ଅନ୍ୟ ସଦସ୍ୟଙ୍କ ସାହାଯ୍ୟରେ ଆପଣ ଏହି ସମସ୍ୟାର ସମାଧାନ କରିବାରେ ସମର୍ଥ ହେବେ। ଏହା ଜୀବନର ଏକ ଅଂଶ ଏବଂ ଏଥିରୁ କେହି ରକ୍ଷା ପାଇପାରିବେ ନାହିଁ। ଏପରିକି ନିଜର ଜୀବନରେ ସୂର୍ଯ୍ୟକିରଣର କିମ୍ବା ପରିବର୍ତ୍ତନର ଛାଇ ସବୁଦିନ ପାଇଁ ରହିପାରିବ ନାହିଁ। ଆପଣ ହଠାତ୍ ଅପ୍ରତ୍ୟାଶିତ ରୋମାନ୍ସ ପାଇପାରନ୍ତି ଯଦି ଆପଣ ସାଙ୍ଗମାନଙ୍କ ସହିତ ସନ୍ଧ୍ୟା ପାଇଁ ବାହାରକୁ ଯାଆନ୍ତି। ବାହାର ଲୋକଙ୍କ ହସ୍ତକ୍ଷେପ ସତ୍ତ୍ୱେ ତୁମ ଜୀବନସାଥୀ ଦ୍ୱାରା ତୁମେ ପ୍ରତ୍ୟେକ ସମ୍ଭାବ୍ୟ ଉପାୟରେ ସଶକ୍ତ ହେବେ। ଯଦି ଆପଣ ଆଜି ଭ୍ରମଣ କରୁଛନ୍ତି, ତେବେ ତୁମର ଜିନିଷଗୁଡ଼ିକର ଅତିରିକ୍ତ ଯତ୍ନ ନେବା ଆବଶ୍ୟକ। ବୃଷ ରାଶି, ଆଜମା ରୋଗୀମାନେ ପାହାଚର ଚଢ଼ିବା ସମୟରେ ସତର୍କ ରହିବା ଉଚିତ। ଶୀଘ୍ର ପାହାଚ ଚଢ଼ିବାକୁ ଚେଷ୍ଟା କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ସାମ୍ନା କରିବାକୁ ପଡ଼ିପାରେ। ଧୀରେ ଧୀରେ ନିଶ୍ୱାସ ନେବା ଏବଂ ନିଶ୍ୱାସ ନେବାକୁ ଚେଷ୍ଟା କରନ୍ତୁ। ଶୀଘ୍ର ବିନିଯୋଗ କରନ୍ତୁ ନାହିଁ। ଯଦି ଆପଣ ସମସ୍ତ ସମ୍ଭାବ୍ୟ କୋଣକୁ ଦେଖନ୍ତି ନାହିଁ, ତେବେ କ୍ଷତି ହୋଇପାରେ। ତୁମେ ପରିବାର ପ୍ରତି ଅଶାଳୀନ ବ୍ୟବହାର କର ନାହିଁ, ଏହା ପାରିବାରିକ ଶାନ୍ତିକୁ ବିଘ୍ନ କରିପାରେ। ପ୍ରେମରେ ଆପଣଙ୍କୁ ଦୁଃଖର ସାମ୍ନା କରିବାକୁ ପଡ଼ିପାରେ। ଛୋଟ ଛୋଟ ବିଷୟରେ ଉପରେ ତୁମର ପାରସ୍ପରିକ ଗଡ଼ା ଆଜି ତୁମର ଦାମ୍ପତ୍ୟ ଜୀବନରେ ତିକ୍ତତା ବା ବଢ଼ିପାରେ। ସେଥିପାଇଁ ଅନ୍ୟମାନେ ଯାହା କହନ୍ତି ଓ କରନ୍ତି ତାହା ଦ୍ୱାରା ତୁମେ ବୋକା ହେବା ଉଚିତ ନୁହେଁ। ଆଜି ଆପଣଙ୍କ ଯୋଜନାରେ ଶେଷ ମହତ୍ତ୍ୱର ପରିବର୍ତ୍ତନ ହୋଇପାରେ। ମିଥୁନ ରାଶି, ବ୍ୟସ୍ତବହୁଳ ରୁଟିନ୍ ସତ୍ତ୍ୱେ ସ୍ୱାସ୍ଥ୍ୟ ଭଲ ରହିବ। ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଅତିରିକ୍ତ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ସମ୍ପର୍କୀୟମାନଙ୍କୁ କୃତଜ୍ଞତା ଜଣାନ୍ତୁ ଯେଉଁମାନେ ଆପଣଙ୍କୁ କଷ୍ଟଦାୟକ ସମୟରେ ସାହାଯ୍ୟ କରିଛନ୍ତି। ତୁମର ଏହି ଛୋଟ କାର୍ଯ୍ୟ ସେମାନଙ୍କ ଉତ୍ସାହକୁ ବଢ଼ାଇବ। କୃତଜ୍ଞତା ଜୀବନର ସୁଗନ୍ଧ ବିସ୍ତାର କରେ ଏବଂ ଦୟା ଏହାକୁ ବିସ୍ତାର କରେ। ତୁମର ପ୍ରିୟାଙ୍କ ତୁମର ବିଶ୍ୱାସ ଏବଂ ପ୍ରତିଜ୍ଞା ଆବଶ୍ୟକ କରେ। ଯଦି ବରିଷ୍ଠମାନଙ୍କଠାରୁ କିଛି ବିରୋଧ ହେବ, କିନ୍ତୁ ତଥାପି ଆପଣଙ୍କୁ ଏକ ଶାନ୍ତ ମନ ରଖିବା ଆବଶ୍ୟକ। ଯେଉଁମାନେ ତୁମର ସାହାଯ୍ୟ ପାଇଁ ଭିକ୍ଷା କରିବେ, ସେମାନଙ୍କୁ ତୁମେ ପ୍ରତିଜ୍ଞାର ହାତ ବଢ଼ାଇବ। କର୍କଟ ରାଶି, ସନ୍ଧ୍ୟାରେ କିଛି ବିଶ୍ରାମ ନିଅ। ଆର୍ଥିକ କାରବାର କହିବା ଓ କରିବା ସମୟରେ ସତର୍କ ରହିବା ଆବଶ୍ୟକ। ଯାହାକୁ ଆପଣ ବେଶୀ ଟ୍ରଷ୍ଟ କରନ୍ତି, ତାହା ହୁଏତ ଆପଣଙ୍କୁ ସମ୍ପୂର୍ଣ୍ଣ ସତ୍ୟ କହିନପାରେ। ଅନ୍ୟମାନଙ୍କ ମନାଇବା ପାଇଁ ତୁମର କ୍ଷମତା ଉପୁଜୁଥିବା ଅସୁବିଧାର ସମାଧାନ କରିବାରେ ପ୍ରଭାବଶାଳୀ ହେବ। ଅନ୍ୟମାନଙ୍କୁ ସୁଖ ଦେବା ଏବଂ ଅତୀତର ଭଲଗୁଡ଼ିକୁ ଭୁଲି ତୁମେ ଜୀବନକୁ ମୂଲ୍ୟବାନ କରିବ। କିଛି ଲୋକ ଏହି କ୍ଷେତ୍ରରେ ଅଗ୍ରଗତି କରିବେ। ସିଂହ ରାଶି, ଏହି ରୋଗରୁ ଶୀଘ୍ର ସୁସ୍ଥ ହେବାର ସମ୍ଭାବନା ଅଛି। ଆଜି ତୁମେ ଶକ୍ତିରେ ପରିପୂର୍ଣ୍ଣ ହେବ ଏବଂ ଏହା ସମ୍ଭବ ଯେ ହଠାତ୍ ତୁମେ ଅଜ୍ଞାତ ଲାଭ ପାଇବ। ମାତାର ଅସୁସ୍ଥତା ସମସ୍ୟା ଦେଇପାରେ।
ମଣିଷର ପ୍ରଭାବ ପାଇବା ପାଇଁ ସେମାନଙ୍କ ଧ୍ୟାନକୁ ରୋଗରୁ ଅନ୍ୟ କିଛିକୁ ସ୍ଥାନାନ୍ତର କରିବାକୁ ଚେଷ୍ଟା କରନ୍ତୁ। ତୁମର ଏହି ପ୍ରୟାସ ପ୍ରଭାବଶାଳୀ ହେବ। ତୁମର ପ୍ରିୟଙ୍କ ଅଯୌକ୍ତିକ ଦାବିର ପ୍ରଣାମ କର ନାହିଁ। ଆପଣଙ୍କ ଚାରିପାଖରେ ଘଟୁଥିବା କାର୍ଯ୍ୟକଳାପର ଯତ୍ନ ନିଅନ୍ତୁ, କାରଣ ଅନ୍ୟ କେହି ଆପଣଙ୍କ କାର୍ଯ୍ୟ ପାଇଁ ଶ୍ରେୟ ନେଇପାରନ୍ତି। ଚାଣକ୍ୟ ଏବଂ ସାମାଜିକ କାର୍ଯ୍ୟ ଆଜି ଆପଣଙ୍କୁ ଆକର୍ଷିତ କରିବ। ଯଦି ତୁମେ ଏପରି ଭଲ କାର୍ଯ୍ୟରେ କିଛି ସମୟ ରଖ, ତେବେ ତୁମେ ଅନେକ ସକାରାତ୍ମକ ପରିବର୍ତ୍ତନ କରିପାରିବ। କନ୍ୟା ରାଶି, ଭଲ ଜିନିଷ ଗ୍ରହଣ କରିବାକୁ ତୁମର ମନ ଖୋଲା ରହିବ। ଯେଉଁମାନେ ଭାବପ୍ରବଣ ସମର୍ଥନ ଆବଶ୍ୟକ କରନ୍ତି, ସେମାନେ ପାଇବେ ଯେ ପ୍ରାଚୀନମାନେ ସାହାଯ୍ୟ କରିବାକୁ ଆଗକୁ ଆସୁଛନ୍ତି। ରୋମାନ୍ସ ଆପଣଙ୍କ ହୃଦୟରେ ଅଛି। ବର୍ତ୍ତମାନ ତୁମର ରିଜ୍ୟୁମ୍ ପଠାଇବା କିମ୍ବା ଏକ ସାକ୍ଷାତକାର ପାଇଁ ଯିବା ପାଇଁ ଏକ ଭଲ ସମୟ। ତୁମର ଲୁକ୍କାୟିତ ପ୍ରତିଭା ବ୍ୟବହାର କରି ତୁମେ ଦିନକୁ ମହାନ କରିବ। ତୁଳା ରାଶି, ଆଜି ଏକ ମଜା ଓ ଆନନ୍ଦରେ ପରିପୂର୍ଣ୍ଣ ଦିନ ହେବ। ଯେହେତୁ ତୁମେ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିବ, ଆପଣ ଶେଷରେ ଦୀର୍ଘ ବିଚାରାଧୀନ କ୍ଷତିପୂରଣ ଏବଂ ଲୋନ୍ସର ଇତ୍ୟାଦି ପାଇବେ। ଆପଣଙ୍କ ସାଥୀଙ୍କ ଭାର ଦୂର କରିବାକୁ ଚେଷ୍ଟା କରିବେ। ଘରୋଇ କାର୍ଯ୍ୟରେ ସାହାଯ୍ୟ କରନ୍ତୁ। ଏହା ଆପଣଙ୍କୁ ଏକମାତ୍ର କାମ କରିବାକୁ ଉପଭୋଗ କରିବ ଏବଂ ସଂଯୁକ୍ତ ଅନୁଭବ କରିବ। ଏହା ରୋମାନ୍ସ ସିଜନ 2, କିନ୍ତୁ ତୁମର ଭାବନାକୁ ନିୟନ୍ତ୍ରଣରେ ରଖ, ନଚେତ୍ ସମ୍ପର୍କରେ ଦୂର ଦୁଃଖ ଦେଇଥାଇପାରେ। ବାହାର ଲୋକଙ୍କ ହସ୍ତକ୍ଷେପ ସତ୍ତ୍ୱେ ତୁମେ ଜୀବନ ସାଥୀ ଦ୍ୱାରା ତୁମ ପ୍ରତ୍ୟେକ ସମ୍ଭାବ୍ୟ ଉପାୟରେ ସଶକ୍ତ ହେବ। ତୁମେ ଶୁଣୁଥିବା ଜିନିଷକୁ ଅନ୍ଧ ଭାବରେ ବିଶ୍ୱାସ କର ନାହିଁ ଏବଂ ସେମାନଙ୍କ ସତ୍ୟକୁ ଭଲ ପାଇବାରେ ଯାଞ୍ଚ କର। ବିଛା ରାଶି, ତୁମର ସନ୍ଦେହଜନକ ପ୍ରକୃତି ହେତୁ ଆପଣଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିପାରେ। ଯଦି ତୁମେ ତୁମର ସୃଜନଶୀଳ ପ୍ରତିଭାକୁ ସଠିକ୍ ଉପାୟରେ ବ୍ୟବହାର କର, ଏହା ଅତ୍ୟନ୍ତ ଲାଭଦାୟକ ହେବ। ତୁମର ପରିବାରର ସଦସ୍ୟ ଯାହା କୁହନ୍ତୁ, ତୁମେ ହୁଏତ ସହମତ ନୁହେଁ, କିନ୍ତୁ ତୁମେ ସେମାନଙ୍କ ଅନୁଭୂତିରୁ ଶିଖିବାକୁ ଚେଷ୍ଟା କରିବା ଉଚିତ। ପ୍ରେମର ଆତ୍ମା ଥଣ୍ଡା ହୋଇପାରେ। ଧନୁରାଶି, ତୁମର ଶାରୀରିକ ଚମତ୍କାରତା ବଜାୟ ରଖିବା ପାଇଁ ତୁମେ ଆଜିର ଦିନ ଖେଳିବାର ବିତାଇ ପାରିବ। ସନ୍ଦେହଜନକ ଆର୍ଥିକ କାରବାରରେ ଫସି ରହିବାକୁ ସାବଧାନ ରୁହନ୍ତୁ। ରୋଷେଇ ଘରର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଆପଣଙ୍କୁ ସନ୍ଧ୍ୟାରେ ବ୍ୟସ୍ତ ରଖିବ। ଅଟକି ରହିଥିବା କାର୍ଯ୍ୟ ସତ୍ତ୍ୱେ ରୋମାନ୍ସ ଏବଂ ବାହାଘର ଆପଣଙ୍କ ମନ ଏବଂ ହୃଦୟରେ ଛାଇ ହୋଇ ରହିବ। ପେସେନ୍ସର ଏବଂ ସାହସକୁ ଧରି ରଖ, ବିଶ୍ୱାସ କରି ଯେତେବେଳେ ଅନ୍ୟମାନେ ତାଙ୍କୁ ବିରୋଧ କରନ୍ତି, ଯାହା ସମ୍ଭବତଃ କାମ ସମୟରେ। ଯଦି ତୁମେ ତୁମର ଜିନିଷର ଯତ୍ନ ନେଉନାହିଁ, ସେଗୁଡ଼ିକ ହଜିଯିବା କିମ୍ବା ଚୋରି ହେବାର ସମ୍ଭାବନା ଅଛି। ମକର ରାଶି, କାର୍ଯ୍ୟରେ ତୁମର ନିରନ୍ତର ହସ୍ତକ୍ଷେପ ଆପଣଙ୍କ ଭାଇର ବିରକ୍ତିର କାରଣ ହୋଇପାରେ। ଯଦି କେହି ଆପଣଙ୍କୁ ନିଜେ ପଚାରନ୍ତି ନାହିଁ, ତେବେ ଆପଣଙ୍କ ପରାମର୍ଶ ଦିଅନ୍ତୁ ନାହିଁ। ଏପରିକି ଆପଣଙ୍କ ମତ କାହାକୁ ଆଘାତ ଦେଇପାରେ। ତେଣୁ ନିଜକୁ ନିୟନ୍ତ୍ରଣ କର ଓ ଶାନ୍ତ ରୁହ ଏବଂ ସମସ୍ତଙ୍କ ସହିତ ସଚୋଟ ରୁହ। ଦୀର୍ଘକାଳୀନ ବିନିଯୋଗରୁ ଦୂରେଇ ରହନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ବାହାରକୁ ଯାଆନ୍ତୁ ଏବଂ କିଛି ଖୁସିର ମୁହୂର୍ତ୍ତ ବିତାନ୍ତୁ। ଯାହାକୁ ଆପଣ ଟ୍ରଷ୍ଟ କରନ୍ତି, ତାହା ହୁଏତ ଆପଣଙ୍କ ସମ୍ପୂର୍ଣ୍ଣ ସତ୍ୟ କହିନପାରେ। ଅନ୍ୟମାନଙ୍କୁ ପାଇବା ପାଇଁ ତୁମର କ୍ଷମତା ଉପୁଜୁଥିବା ଅସୁବିଧାର ସମାଧାନ କରିବାରେ ପ୍ରଭାବଶାଳୀ ହେବ। ରୋମାନ୍ସ ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ପ୍ରଭାବ ଦେଖାଇବା ନାହିଁ। ରାସ୍ତାରେ ଅନିୟନ୍ତ୍ରିତ ଭାବରେ ଗାଡ଼ି ଚଲାନ୍ତୁ ନାହିଁ ଏବଂ ଅନାବଶ୍ୟକ ବିପଦରୁ ଦୂରେଇ ରୁହନ୍ତୁ। କୁମ୍ଭ ରାଶି, ଆଜି ଆପଣ ନିଜକୁ ଆରାମରେ ଏବଂ ଜୀବନକୁ ଉପଭୋଗ କରିବା ପାଇଁ ସଠିକ୍ ମନୋଭାବରେ ପାଇବେ। ଭ୍ରମଣ ଏବଂ ଟଙ୍କା ଖର୍ଚ୍ଚ କରିବାକୁ ଆପଣ ମନୋବଳରେ ରହିବେ, କିନ୍ତୁ ଯଦି ଆପଣ ତାହା କରନ୍ତି, ତେବେ ଆପଣଙ୍କୁ ପରେ ଅନୁତପ୍ତ କରିବାକୁ ପଡ଼ିପାରେ। ତୁମର ଆକର୍ଷଣୀୟ ସୃଜନଶୀଳତା ଆଜି ଘର ପରିବେଶକୁ ସୁଖଦ କରିବ। ତୁମର ସଚୋଟତା ଏବଂ କାର୍ଯ୍ୟକୁ ଏକ ସୁନ୍ଦର ସାଙ୍ଗରେ ସମ୍ପୂର୍ଣ୍ଣ କରିବାର କ୍ଷମତା ତୁମକୁ ଖ୍ୟାତି ଆଣିବ। ଆପଣଙ୍କ ଚାରିପାଖରେ ଘଟୁଥିବା କାର୍ଯ୍ୟକଳାପର ଯତ୍ନ ନିଅନ୍ତୁ, କାରଣ ଅନ୍ୟ କେହି ଆପଣଙ୍କ କାର୍ଯ୍ୟ ପାଇଁ ଶ୍ରେୟ ନେଇପାରନ୍ତି। ମଜା ପାଇଁ ଭ୍ରମଣ ସନ୍ତୋଷଜନକ ହେବ। ମୀନ ରାଶି, ତୁମର ସନ୍ଧ୍ୟା ଅନେକ ଭାବନାରେ ପରିପୂର୍ଣ୍ଣ ହେବ ଏବଂ ତେଣୁ ଟେନସନ ମଧ୍ୟ ଦେଇପାରେ, କିନ୍ତୁ ଅଧିକ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ତୁମର ଖୁସି ତୁମର ନିରାଶ ଅପେକ୍ଷା ଅଧିକ ଆନନ୍ଦ ଆଣିଦେବ। କ୍ରେଡିଟ୍ ମାଗୁଥିବା ଲୋକଙ୍କୁ ଅଣଦେଖା କରନ୍ତୁ। ତୁମର ପ୍ରିୟଜନମାନେ ଖୁସି ଅଛନ୍ତି ଏବଂ ତୁମେ ସେମାନଙ୍କ ପାଇଁ ସନ୍ଧ୍ୟା ପାଇଁ କିଛି ଯୋଜନା କରିବା ଉଚିତ। ପୁରୁଣା ସ୍ମୃତିକୁ ମନରେ ଜୀବନ୍ତ କରି ବନ୍ଧୁତାକୁ ପୁନର୍ଜୀବିତ କରିବାର ସମୟ ଆସିଛି। ସହଭାଗିତାର ଏକ ନୂତନ ପ୍ରକଳ୍ପ ଆରମ୍ଭ କରିବା ଏକ ଭଲ ଦିନ। ଏହା ସମସ୍ତଙ୍କୁ ଉପକୃତ କରିବ, କିନ୍ତୁ ଆପଣଙ୍କ ସାଥୀଙ୍କ ସହ ହାତ ମିଳାଇବାର ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ସମସ୍ୟାର ଶୀଘ୍ର ମୁକାବିଲା କରିବାର କ୍ଷମତା ଆପଣଙ୍କୁ ଛିଡ଼ା କରାଇବ।